ଆଜି ସାରା ଦେଶ ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ଏସିଆର ସବୁଠାରୁ ବିଶାଳ ସୁଡ଼ଙ୍ଗ ଜୋଜିଲାର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଜୋଜିଲା ପ୍ରକଳ୍ପ ଶେଷ ହେବା ଭାରତର ସୁରକ୍ଷା ଓ ସାମର୍ଥ୍ୟର ସବୁଠାରୁ ବଡ଼ ବ୍ରେକ୍ ଥ୍ରୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସଫଳ ହୋଇଥିବା ଏସିଆର ସବୁଠାରୁ ବିଶାଳ ସୁଡ଼ଙ୍ଗ ଜୋଜିଲା ଆଜି କେବଳ ଚୀନ ଓ ପାକିସ୍ତାନର ନିଦ ହଜାଇ ନାହିଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ସାମର୍ଥ୍ୟ ଆଉ ଏକ ନୂଆ ଉଚ୍ଚତାକୁ ନେଇଯାଇଛି। କାଶ୍ମୀର ଓ ଲଦାଖ ମଧ୍ୟରେ ସବୁଦିନ ପାଇଁ ଦୂରତା କମାଇଥିବା ଏହି ମେଗା ପ୍ରକଳ୍ପ ସେନା ପାଇଁ ସାଜିବ ସୁରକ୍ଷା କବଚ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବିଶ୍ୱରେ ଦେଖାଇବ ଚମତ୍କାର। ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜିର ଆଲୋଚନାର ପ୍ରଥମ ବିଷୟ ରହିଛି ଏସିଆର ମେଗା ଟନେଲ ଜୋଜିଲା। ଭାରତୀୟ ଭିତ୍ତିଭୂମି ଓ ରଣନୀତିକ ସୁରକ୍ଷା କ୍ଷେତ୍ରରେ ଐତିହାସିକ ସଫଳତା। ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ସବୁଦିନିଆ ରୋଡ କନେକ୍ଟିଭିଟି ପ୍ରଦାନ କରୁଥିବା 13.15 କିଲୋମିଟର ଦୀର୍ଘ ସାମରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜୋଜିଲା ସୁଡ଼ଙ୍ଗର ଅନ୍ତିମ ବ୍ରେକ୍ ଥ୍ରୁ ଆଜି ସଫଳତାର ସହ ସମ୍ପନ୍ନ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି କାର୍ଗିଲ ପାର୍ଶ୍ୱରୁ ଏହି ଐତିହାସିକ ଅନ୍ତିମ ବ୍ଲାଷ୍ଟର ଟ୍ରିଗର କରି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟ ସୀମାର ପ୍ରାୟ 6 ମାସ ପୂର୍ବରୁ ଏହି ଅଲିଭା ସଫଳତା ହାସଲ ହୋଇଛି। ସମୁଦ୍ର ପତ୍ତନଠାରୁ ପ୍ରାୟ 11,578 ଫୁଟ ଉଚ୍ଚତାରେ ନିର୍ମିତ ଏହା ବିଶ୍ୱର ସବୁଠାରୁ ଲମ୍ବା single tube bi directional road tunnel। ଏହି ସୁଡ଼ଙ୍ଗ କାର୍ଯ୍ୟକ୍ଷମ ହେବା ପରେ ଗାନ୍ଦରବଲ ଏବଂ କାର୍ଗିଲ ମଧ୍ୟରେ ଯାତ୍ରା ସମୟ ପ୍ରାୟ 3 ଘଣ୍ଟାରୁ ହ୍ରାସ ପାଇ ମାତ୍ର 15ରୁ 20 ମିନିଟ୍ ହୋଇଯିବ। ଏହି ମେଗା ପ୍ରକଳ୍ପଟି ପ୍ରାୟ 6500 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି। ଏହାର ଦାୟିତ୍ୱ ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍କୁ ଦିଆଯାଇଛି। ପ୍ରବଳ ବରଫପାତ ଏବଂ ହିମସ୍ଖଳନ ଯୋଗୁଁ ଜୋଜିଲା ପାସ୍ ବର୍ଷକୁ ପ୍ରାୟ 3ରୁ 4 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହୁଥିଲା। ଏହି ସୁଡ଼ଙ୍ଗ ଦ୍ୱାରା ଶ୍ରୀନଗର ଓ ଲଦାଖ ମଧ୍ୟରେ ବର୍ଷର 365 ଦିନ ଯାତାୟାତ ବର୍ତ୍ତମାନ ସମ୍ଭବ ହେବ। ଚୀନ ଓ ପାକିସ୍ତାନ ସୀମାନ୍ତରେ ଥିବା ଲଦାଖ ଅଞ୍ଚଳକୁ ଭାରତୀୟ ସେନା ଯୁଦ୍ଧାସ୍ତ୍ର ଏବଂ ରସଦ ସାମଗ୍ରୀ ଯେକୌଣସି ପାଣିପାଗରେ ପହଞ୍ଚି ପାରିବ।
24 hours, all the people from the contractor as well as authority engineer and NHIDCL, they'll be working here for 24 hours so that this project has been possible to go. This project is very much good for the uplifting the lifestyle of the people from Kashmir side. Especially it is very much beneficial to Ladakh side because bringing lots of commodities, items and things with the trucks.
बिल्कुल, देखें, हम अपनी लाइफ में भी इतना बिजी रहते हैं, सब कुछ रहता है। एक गेट अवे के लोकेशन के हिसाब से अगर हम सोचें तो हमें इतनी लोकेशंस इंडिया में नहीं है। और घर से वैसे भी मैं जम्मू से हूँ, मुझे भी काफ़ी दूर पड़ता है हर जगह। तो कश्मीर का हम अगर बात करें तो इधर का मौसम, इधर की कश्मीरियात, लोग, बिहेवियर, खाना पीना, हॉस्पिटलिटी, एवरीथिंग अबाउट that, ठीक है, उस वजह से हम लोग यहाँ आते हैं, हमें अपनापन फील होता है। तो कश्मीर हमारा is like a second home to us।
ତେବେ ଭାରତର ସୁରକ୍ଷା ଏବଂ ଇଞ୍ଜିନିୟରିଂ ଇତିହାସରେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ। ବହୁ ଶୀଘ୍ର ଶେଷ ହେବ ଏସିଆର ସବୁଠାରୁ ବିଶାଳ ସୁଡ଼ଙ୍ଗ ଜୋଜିଲା। ସଫଳତାର ଶେଷ ହୋଇଛି। ସଫଳତାର ସହ ଶେଷ ହେଲା ଅନ୍ତିମ ବ୍ରେକ୍ ଥ୍ରୁ ବ୍ଲାଷ୍ଟିଂ। କାଶ୍ମୀର ଓ ଲଦାଖ ମଧ୍ୟରେ ଐତିହାସିକ ସଡ଼କ ସଂଯୋଗ। ବିଶ୍ୱର ସବୁଠାରୁ ଉଚ୍ଚ ସ୍ଥାନରେ ନିର୍ମିତ ହେଉଛି 13.15 କିଲୋମିଟରର ମେଗା ଟନେଲ। ସମୁଦ୍ର ପତ୍ତନଠାରୁ ପ୍ରାୟ 11,578 ଫୁଟ ଉଚ୍ଚତାରେ ନିର୍ମିତ। ଗାନ୍ଦରବାଲ ଏବଂ କାର୍ଗିଲ ମଧ୍ୟରେ ଯାତ୍ରା 15ରୁ 20 ମିନିଟ୍ ଲାଗିବ। ତେବେ ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ ବା NATM ଏବଂ ସ୍କାଡା ଭଳି ଅତ୍ୟାଧୁନିକ ସ୍ମାର୍ଟ ସିଷ୍ଟମ ବ୍ୟବହାର କରାଯାଇଛି। ଶୀତ ଦିନରେ ମଧ୍ୟ ଲଦାଖ ସୀମାରେ ଥିବା ସୈନିକଙ୍କ ପାଖରେ ପହଞ୍ଚିବ ଯୁଦ୍ଧ ସାମଗ୍ରୀ। କାଶ୍ମୀର ଲଦାଖରେ ପର୍ଯ୍ୟଟନ ଏବଂ ଅର୍ଥନୀତି ପାଇଁ ବଡ଼ ସୁଯୋଗ।
ତେବେ ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ଆମର ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ। ତେବେ ଗଗନ, ଆଜିର ଦିନରେ ଯେପରିକି ଜୋଜିଲା ଟନେଲ ଯେଉଁଟା ଅଛି ତା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଲାଷ୍ଟ ବ୍ଲାଷ୍ଟିଂ ହେଇଛି, ଗୋଟେ ବହୁତ ବଡ଼ ବ୍ରେକ୍ ଥ୍ରୁ। ବହୁତ ଦିନ ହେଲାଣି ଏହା କାମ ଜାରି ରହିଥିଲା, ମଝିରେ ଏଇଟା ଅଟକି ଯାଇଥିଲା, କିନ୍ତୁ ବର୍ତ୍ତମାନ 85% ଶେଷ ହୋଇଛି ଆଉ ଭାରତରେ ବର୍ତ୍ତମାନ ଏସିଆର ଦୀର୍ଘତମ ଟନେଲର କାମ ଶେଷ ହେବାକୁ ଯାଉଛି।
ଦେଖ, ନିଶ୍ଚିତ ଭାବେ କେନ୍ଦ୍ର ସରକାର ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଆମର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେଠି କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇପାରିବ। ଜୋଜିଲା ଟନେଲ ଆପଣ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବେ ଶ୍ରୀନଗର, ଗନ୍ଦରବାଲା, ସୋନମାର୍ଗ, ଡ୍ରାସ୍, କାର୍ଗିଲ, ଲଦାଖ ୟାକୁ କନେକ୍ଟ କରିବ। ନିଶ୍ଚିତ ଭାବେ ଭାରତର ଯେଉଁ ଆପଣ ଦେଖିବେ ସ୍ୱର୍ଣ୍ଣ ଚତୁର୍ଭୁଜ ସ୍କିମ୍ ବା ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଲଗାତାର ଭାବରେ ସେ ପ୍ରଚେଷ୍ଟା କରୁଛନ୍ତି ଯେ ଖାସ କରି ଯେଉଁ ରିମୋଟ୍ ଏରିଆ ରହିଛି, ଯେଉଁଠି ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି, ସେ ଜାଗାରେ କେମିତି କନେକ୍ଟିଭିଟିକୁ ବୃଦ୍ଧି କରାଯିବ। ଆପଣ ଦେଖିବେ -50 ଡିଗ୍ରୀ ପାଖାପାଖି ଟେମ୍ପରେଚର ହେଇଯାଏ ଶୀତଦିନ ସମୟରେ, ଯେତେବେଳେ ପ୍ରବଳ ବରଫପାତ ହେଇଥାଏ ଲଦାଖ ଏବଂ ଯଦି ଆପଣ କହିବେ ଡ୍ରାସ୍, କାର୍ଗିଲ ଏସବୁ ଅଞ୍ଚଳରେ। ତେଣୁ -50 ଡିଗ୍ରୀ ଯେତେବେଳେ ଟେମ୍ପରେଚର ହେଇଯାଉଛି, ସେ ସମୟରେ ସେନାର ସୁରକ୍ଷା ପାଇଁ ସେନାକୁ ଯେଉଁ ଇକ୍ୱିପମେଣ୍ଟ ଆବଶ୍ୟକ ରହିଥାଏ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ରହିଥାଏ ସେମାନଙ୍କ ପାଇଁ, ତାହା ପହଞ୍ଚାଇବା ଅନେକ ଡିଫିକଲ୍ଟ ଜବ୍ ହେଇଥାଏ। କାହିଁକିନା ଆପଣ ଦେଖିବେ ବରଫପାତ ସମୟରେ ମଧ୍ୟ ହେଲିକପ୍ଟର ଉଡ଼ାଣ ଭରିବା ମଧ୍ୟ ଗୋଟେ ଡିଫିକଲ୍ଟ ହେଇଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ରୋଡ଼ କନେକ୍ଟିଭିଟି ସେ ଜାଗାରେ ଯାଇ ପହଞ୍ଚିବ, ତେଣୁ ତାଠୁ ବଡ଼ ବିକାଶର ଯାତ୍ରା କିଛି କୁହାଯାଇ ନପାରେ। ତେଣୁ ଇଏ ଗୋଟେ ବଡ଼ ଏକ୍ଜାମ୍ପଲ୍ ସେଟ୍ କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ। ଏବଂ ଦିନ ଥିଲା ଯେଉଁ ଚାଇନା ନାଲି ଆଖି ଦେଖାଉଥିଲେ ଏବଂ ଲଦାଖରେ ଆପଣ ଦେଖିବେ ଚାଇନାର ଗୋଟେ ବଡ଼ ଇଣ୍ଟରେଷ୍ଟ ରହୁଛି, ସବୁବେଳେ ସେ ଲଦାଖ ଉପରେ ଲୋଲୁପ ଦୃଷ୍ଟି ପକାଇଥାଏ। ତେଣୁ ଭାରତର ଆଜି ଇଏ ଯେଉଁ ଟନେଲ ତିଆରି ହେଉଛି, ନିଶ୍ଚିତ ଭାବେ ରଣନୈତିକ ଦୃଷ୍ଟିରୁ ଏବଂ ସୀମା ସୁରକ୍ଷା ଦୃଷ୍ଟିରୁ ତେଣୁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଯେମିତି ଆପଣ କହୁଥିଲେ, ତାର ଫାଇନାଲ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚି କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି 2028 ଫେବୃଆରୀ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ରୂପେ ତିଆରି କରିବା ପାଇଁ ଏବଂ ଯାତାୟାତ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିବେ ଯେତିକି ଫେଜ୍ ଯାଏ କାର୍ଯ୍ୟ ହେଉଛି, ସେତିକି ଫେଜ୍ ଯାଏ ମଧ୍ୟ ଗାଡ଼ି ଚଳାଚଳ କରୁଛି। 2 ବର୍ଷ ପୂର୍ବରୁ ମଧ୍ୟ ନୀତିନ ଗଡ଼କରୀ ତାର ପ୍ରଥମ ଫେଜ୍ କାମ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ମଧ୍ୟ ୟାର ବ୍ୟାପକ ପ୍ରଚାର ପ୍ରସାର ହେଇଥିଲା। ଆପଣ ଦେଖିବେ ବର୍ତ୍ତମାନ 11 ବର୍ଷରେ ଯାହା ଫିଗର ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, 20,000 କୋଟି ଟଙ୍କାରେ 54ଟି ଟନେଲ ତିଆରି କରାଯାଇଛି ଏବଂ ସେ ଟନେଲ ମଧ୍ୟରୁ ଅଧିକାଂଶ ଟନେଲ ଆପଣ ଦେଖିବେ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ, ଅର୍ଥାତ୍ ଯେଉଁ ହିମାଲୟାନ ବେଲ୍ଟ କଥା କୁହାଯାଉଛି, ସେଥିରେ ହିଁ ଅଧିକ ଟନେଲ ନିର୍ମାଣ କରାଯାଇଛି। କାହିଁକିନା ଯେଉଁ ପାହାଡ଼ରେ ଲୋକମାନେ ଯେଉଁ ରହୁଛନ୍ତି ସେମାନଙ୍କ ପାଖରେ ସୁବିଧା ସୁଯୋଗ କେବଳ ପହଞ୍ଚିବା ପାଇଁ। ଏବଂ ଇଏ ଯେଉଁ ଟନେଲ ନିଶ୍ଚିତ ଭାବେ ଭାରତର କୂଟନୈତିକ ଦୃଷ୍ଟିରୁ, ସୀମା ସୁରକ୍ଷା ଦୃଷ୍ଟିରୁ ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ତାର ଫାଇନାଲ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚି ବହୁତ ଜଲ୍ଦି ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ବୋଲି ଆଶା ଓ ବିଶ୍ୱାସ କରାଯାଉଛି। ଆପଣ ଯେମିତି କହୁଥିଲେ 6 ମାସର ପୂର୍ବରୁ, ତେଣୁ ଯେଉଁ ଟାର୍ଗେଟ ଲାଇନ୍ ରଖାଯାଇଛି, ନୀତିନ ଗଡ଼କରୀ ଆପଣ ଦେଖିବେ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ସଡ଼କ ପରିବହନ ମନ୍ତ୍ରୀ, ଯେଉଁ ଟାର୍ଗେଟ ସେ ନେଇଥାନ୍ତି ସେ ଟାର୍ଗେଟର ପୂର୍ବରୁ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଆଉ କିଛି ଦିନ ପରେ ସେଠି ମୌସୁମୀ ଆସିଯିବ। ମୌସୁମୀ ଆସିଲା ପରେ ଅନେକ ସମୟରେ ସେଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେବାର ଖତରା ଥାଏ। ତେଣୁ ତା ପୂର୍ବରୁ ଇଏ ବ୍ଲାଷ୍ଟ କରାଯାଇଛି। ତେଣୁ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ ସୀମା ସୁରକ୍ଷା କ୍ଷେତ୍ରରେ।
ନିଶ୍ଚୟ ଭାବରେ ଗଗନ, ଆଉ ଗୋଟେ କଥା ଯଦି କହିବା ଯେ ଭାରତରେ ବର୍ତ୍ତମାନ ଏସିଆର ସବୁଠାରୁ ବଡ଼ ଟନେଲ, ନିଶ୍ଚିନ୍ତ ପାଇଁ ପୁରା ବିଶ୍ୱରେ ଭାରତର ଯେଉଁ ଇଞ୍ଜିନିୟରିଂ ଚମତ୍କାରିତା ବା ଇଞ୍ଜିନିୟରିଂ ମାର୍ଭଲ, ସେଇଟା ବି ନିଶ୍ଚୟ ପୁରା ବିଶ୍ୱ ଦେଖିବ। ଆଉ ଯେମିତି ଆମେ ସବୁ ମାନେ ବର୍ତ୍ତମାନ କଥା ହେଉଛି -30 ଡିଗ୍ରୀରୁ କମ୍ ତାପମାତ୍ରାରେ ଆଭାଲାଞ୍ଚ ଭିତରେ ଯେମିତି ହିମସ୍ଖଳନ କଥା ସେଠି ହୁଏ, ସେ ଭିତରେ ବି ଦୁର୍ଗମ ପଥର ଭିତରେ ବି 13.15 କିଲୋମିଟରର ଏଇଟା ସୁଡ଼ଙ୍ଗ ତିଆରି ହୋଇଛି। ଏଇଟା କହିପାରିବା ନିଶ୍ଚୟ ଭାବରେ ଭାରତୀୟ ସିଭିଲ ଇଞ୍ଜିନିୟରିଂର ଗୋଟେ ବହୁତ ବଡ଼ ସକ୍ସେସ୍।
ଦେଖ, ନିଶ୍ଚିତ ଭାବେ ଯେତେବେଳେ ପୂର୍ବ ବର୍ଷ ଆପଣଙ୍କ ମନେ ଥିବ, ଯେତେବେଳେ ସିଲକିଆରେ ଟନେଲରେ ଯେତେବେଳେ କାର୍ଯ୍ୟ ହେଉଥିଲା, ସେତେବେଳେ ଯେତେବେଳେ ଭାରତର ଶ୍ରମିକମାନେ ଫସି ଯାଇଥିଲେ, ଦୃଢ଼ତାର ସହିତ ତାକୁ ମୁକାବିଲା କରାଯାଇଥିଲା ଏବଂ ସେଠି ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଆଜି ଯେତେବେଳେ ବ୍ରେକ୍ ଥ୍ରୁ କରାଯାଉଛି, ସେତେବେଳେ ନିଜେ ଯାଉଛନ୍ତି ବିଭାଗୀୟ ମନ୍ତ୍ରୀ, ଦାୟିତ୍ୱ ନେଉଛନ୍ତି ଏବଂ ସେ ନିଜେ ଯାଉଛନ୍ତି, ସ୍ପଟରେ ଉପସ୍ଥିତ ରହୁଛନ୍ତି। ଯେମିତି ଆପଣ କହୁଥିଲେ ମନୋଜ ସିହ୍ନାଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ଏ ବ୍ରେକ୍ ଥ୍ରୁ ହୋଇଛି। ନିଶ୍ଚିତ ଭାବେ ଭାରତର ବିକାଶ ଯାତ୍ରାରେ ଏବଂ କାଶ୍ମୀରକୁ ଆପଣ ଯଦି କହିବେ ଅଲ୍ ୱେଦର କନେକ୍ଟିଭିଟି ଯେଉଁ କଥା କୁହାଯାଉଛି ଯେ ଗୋଟେ 6 ମାସ ଭିତରେ ଗୋଟେ ଅଞ୍ଚଳକୁ କନେକ୍ଟିଭିଟି ପୁରା ବାଧକ ସାଜୁଥିଲା, ସେଠିକି ଯିବା ପାଇଁ କେହି ଚିନ୍ତା କରୁନଥିଲେ। ଏବଂ ଖାସ କରି ଆମର ଯେଉଁ ସେନା ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଅବଦାନ, ବରଦାନ ବୋଲି କୁହାଯାଇପାରେ। କାହିଁକିନା ଯେଉଁ ଜାଗାରେ ସେମାନଙ୍କ ପାଇଁ ଇକ୍ୱିପମେଣ୍ଟ ପହଞ୍ଚାଇବା, ସେମାନଙ୍କ ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟଶସ୍ୟ ପହଞ୍ଚାଇବା ପାଇଁ ଗୋଟେ ଯେଉଁ ଡିଫିକଲ୍ଟିର ସାମ୍ନା କରିବାକୁ ପଡ଼ୁଥିଲା ସରକାରଙ୍କୁ ବା ସେନା ବିଭାଗକୁ, ତେଣୁ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ବଡ଼ ପ୍ରୋଜେକ୍ଟ, ବଡ଼ ଅବଦାନ ଏବଂ ଲଦାଖବାସୀଙ୍କ ପାଇଁ ବଡ଼ ଉପହାର। କାହିଁକିନା ଆପଣ ଦେଖିବେ ଟାର୍ଗେଟ୍ ବେସିସ୍ରେ, ଯେମିତି ମୁଁ କହୁଥିଲି, ଆଉ କିଛି ମାସେ ପରେ ଅର୍ଥାତ୍ ଜୁଲାଇ ମଧ୍ୟଭାଗରୁ ସେଠି ବର୍ଷା ଆରମ୍ଭ ହେଇଯିବ। ତେଣୁ ସେ ସମୟରେ ଇଏ ବ୍ରେକ୍ ଥ୍ରୁ କରିଥିଲେ ହୁଏତ ରିସ୍କ ବହୁତ ରହିଥାନ୍ତା, ହୁଏତ ସେଇଥିପାଇଁ ୟାକୁ ଆଜି କରାଯାଇଛି। ଏବଂ ଆପଣ ଦେଖିବେ ମୌସୁମୀ ପହଞ୍ଚିବା ପୂର୍ବରୁ ସେଠି ବର୍ତ୍ତମାନ ବ୍ରେକ୍ ଥ୍ରୁ ହେଇଛି। ତେଣୁ ଭିତରେ ଆରାମସେ ବର୍ତ୍ତମାନ ଲେବର ଶ୍ରମିକମାନେ, ଇଞ୍ଜିନିୟରମାନେ କାର୍ଯ୍ୟ କରିପାରିବେ। ହୁଏତ ମନସୁନ୍ ଶେଷ ପରେ ପୁଣି ଯଦି ଆପଣ କହିବେ ଆଉ ଯଦି ତାର ପ୍ରୋସେସ୍ ଥିବ ତାକୁ ଆଗକୁ ନେବେ, କିନ୍ତୁ ବ୍ରେକ୍ ଥ୍ରୁ ନିଶ୍ଚିତ ଭାବେ ମନସୁନ୍ ସେସନ୍ ପୂର୍ବ, ମନସୁନ୍ ଆସିବା ପୂର୍ବରୁ କରାଯାଇଛି। ତେଣୁ ଇଏ ଗୋଟେ ବଡ଼ ଟାର୍ଗେଟ୍ ଆଚିଭ୍ ହେଇଛି ବୋଲି କୁହାଯାଇପାରେ। ଏବଂ ପ୍ରୋଜେକ୍ଟକୁ ମଧ୍ୟ ଯଥା ଜଲ୍ଦି ସାରିବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। କାହିଁକିନା ଆପଣ ଦେଖିବେ ଲଦାଖକୁ ନେଇକି ଭାରତ ସରକାର, ଆପଣ ଦେଖିବେ ଯେତେବେଳେ ୟୁନିୟନ ଟେରିଟୋରି ଘୋଷଣା କରାଯାଇଥିଲା ସେବେଠୁ ହିଁ ଜୋଜିଲା ଟନେଲକୁ ନେଇକି ଗୋଟେ ଉତ୍କଣ୍ଠା ବଢ଼ିଥିଲା ଏବଂ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ। ଏବଂ ସ୍ଥାନୀୟ ବାସିନ୍ଦା ଆପଣ ଦେଖିବେ ସେମାନେ ସମସ୍ତେ କୋଅପରେଟ୍ କରୁଛନ୍ତି, ସେମାନେ ଚାହୁଁଛନ୍ତି ଅଲ୍ ୱେଦର କନେକ୍ଟିଭିଟି ବୃଦ୍ଧି ହେଉ। କାହିଁକିନା ଆପଣ ଦେଖିବେ ଗୋଟେ ଅଞ୍ଚଳରେ 6 ମାସ କନେକ୍ଟିଭିଟିରୁ ସେମାନେ ଦୂରେଇ ରହୁଥିଲେ, ତେଣୁ ଗୋଟେ ଦୁର୍ଗମ ଅଞ୍ଚଳକୁ ଇଏ ଗୋଟେ ପଥ ଯେତେବେଳେ ଯାଇକି ପହଞ୍ଚୁଛି, ତେଣୁ ୟାଠୁ ବଡ଼ ଯଦି ଆପଣ କହିବେ ଭେଟି ସେ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ କିଛି ହେଇନପାରେ। ତେଣୁ ସମସ୍ତେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଅଧିବାସୀମାନେ ରହିଛନ୍ତି, କାଫି ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଜୁଆଲ ଆସୁଛି ନୀତିନ ଗଡ଼କରୀଙ୍କ ସହିତ ଯେଉଁ ରହିଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦାମାନେ, ସେମାନେ କାଫି ଖୁସି ବ୍ୟକ୍ତ କରୁଛନ୍ତି।
ନିହାତି ଭାବରେ ଗଗନ, ଯେମିତି ଜୋଜିଲା ସୁଡ଼ଙ୍ଗର ଆମେ ଯେପରି ଆଲୋଚନା କରୁଥିଲେ, ଜୋଜିଲା ସୁଡ଼ଙ୍ଗର ଐତିହାସିକ ବ୍ରେକ୍ ଥ୍ରୁ କହିପାରିବା ଆଜି ହୋଇଛି।
ଯେଉଁମାନେ
ଆନ୍ତର୍ଜାତୀୟ ସ୍ତରରେ ଏଇଟା ଗୋଟେ ପ୍ରୁଭ୍ କରୁଛି, ପ୍ରମାଣ କରୁଛି ଭାରତ ଆଉ ବିଦେଶୀ ସହାୟତା ବିନା ନିଜେ ମଧ୍ୟ ଏତେ ବଡ଼ ସକ୍ସେସ୍, ସଫଳତା ଆଣିପାରେ। ଆଉ ବିଶେଷ ଭାବରେ ଦୁର୍ଗମ ହିମାଳୟରେ ଯେଉଁ ଭାରତୀୟ ବୈଜ୍ଞାନିକ ଇଞ୍ଜିନିୟର ମାନେ ବର୍ତ୍ତମାନ ଏଇଟା ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି, ନିଶ୍ଚିତ ଭାବରେ ଭାରତର ଏକ ବଡ଼ ଭବିଷ୍ୟତକୁ ଦେଖାଉଛି। ତେବେ ଗଗନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।